ଗାନ୍ଧୀ ଜୟନ୍ତୀ ବିଷୟରେ ଏକ ସୁନ୍ଦର ଭାଷଣଟିଏ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଆଜି ଅକ୍ଟୋବର ମାସ 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆମ ଦେଶରେ କେତେଜଣ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର କଲ୍ୟାଣ ସାଧନା କରିଛନ୍ତି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱକୁ ସେ ଦେଇଛନ୍ତି ଶାନ୍ତି, ଅହିଂସା, ତ୍ୟାଗ ଓ ନିଷ୍ଠାର ବାର୍ତ୍ତା। ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ମାତୃଭୂମି ଯେତେବେଳେ ନିର୍ଯାତନା, ଅତ୍ୟାଚାର ଓ ଶୋଷଣର ଚରମରେ ପହଞ୍ଚିଥିଲା, ସେହି ସମୟରେ ଭାରତର ତ୍ରାଣକର୍ତ୍ତା ସାଜିଥିଲେ ମହାତ୍ମା ଗାନ୍ଧୀ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଥିଲେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଏବଂ କର୍ମନିଷ୍ଠ। ସେ ପିଲାଦିନେ ଦେଖିଥିବା ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଚରିତ୍ର ଉପରେ ଗଭୀର ପ୍ରଭାବ ପକାଇଥିଲା। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପ୍ରାଥମିକ ଶିକ୍ଷା ଶେଷ ହେବା ପରେ ସେ ଇଂଲଣ୍ଡ ଯାଇ ସେଠାରେ ଓକିଲାତି ଅଧ୍ୟୟନ କଲେ। ସେ ସେଠାରେ ଓକିଲାତି ପାସ୍ କରି ଭାରତକୁ ଫେରିଲେ ଏବଂ ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ସେଠାରେ ବର୍ଣ୍ଣ ବୈଷମ୍ୟକୁ ନେଇ ଚାଲିଥିବା ଅନ୍ୟାୟ, ଅତ୍ୟାଚାର ଓ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହିଠାରୁ ହିଁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆରମ୍ଭ କରିଥିଲେ। ମନରେ ସ୍ୱାଧୀନ ଚେତନା ଉଜ୍ଜୀବିତ କରିବା ସହିତ ଅନେକ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। 1920 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଲବଣ ସତ୍ୟାଗ୍ରହ ହେଉ ଅବା 1942ର ଭାରତ ଛାଡ଼ ଆନ୍ଦୋଳନ, ତାଙ୍କ ଡାକରାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମଗ୍ର ଭାରତବର୍ଷ ଏହି ସଂଗ୍ରାମରେ ଯୋଗ ଦେଇଥିଲା। ଏହା ଇଂରେଜ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମହାମନ୍ତ୍ର ଦ୍ୱାରା ପରିଶେଷରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତୀୟମାନେ ସ୍ୱାଧୀନତା ଲାଭ କଲେ। ସତ୍ୟ ଓ ଅହିଂସାର ପୂଜାରୀ, ମହାନ ଦେଶପ୍ରେମୀ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନ ବିଦିତ ହେଲେ। 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ଗୁଳିରେ ପ୍ରାର୍ଥନା ସଭାରେ ମହାତ୍ମା ଗାନ୍ଧୀଙ୍କୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ଆଜିର ସେହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସର୍ବତ୍ର ପାଳିତ ହେଉଛି। ସେ ଆଉ ନାହାନ୍ତି ସତ, ହେଲେ ତାଙ୍କ ଆଦର୍ଶ ସର୍ବ ଭାରତୀୟମାନଙ୍କୁ ଚିର ଉଦ୍ବୁଦ୍ଧ କରିବ। ଏହି ପବିତ୍ର ଅବସରରେ ଆମର ଚିରସ୍ମରଣୀୟ ନେତା ବାପୁଜୀଙ୍କ ଉଦ୍ଦେଶ୍ୟରେ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ।